Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତେବେ ଆଜି ହେଉଛି ଫେବୃଆରୀ ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରୁ ବଳକା ଉଷୁନା ଚାଉଳ ଉଠାଣ ନ ହେଉଥିବା ଅଭିଯୋଗ କରି ଶାସକ ବିଜେଡ଼ି ଆଜି ଭୁବନେଶ୍ୱର ସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବ। କେନ୍ଦ୍ର ସରକାର ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା ପାଇଁ ମନା କରି ଦେଇଥିବା ପ୍ରତିବାଦରେ ବିଜେଡ଼ି ଏହି ଗଣଧାରଣା ଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଏବଂ ଗଣତି ଦିନ ମଦ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଏନେଇ ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କମିଶନର ଆଶିଷ ସିଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ମତଦାନ ଏବଂ ଗଣତି ହେଉଥିବା ଅଞ୍ଚଳରେ ସେହିଦିନ ମଦ ବିକ୍ରି ହୋଇପାରିବ ନାହିଁ। ସେହିପରି ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବାକୁ ଥିବା ମତଦାନ ଦିନ ମଦ ଦୋକାନ ବନ୍ଦ ରହିବ। ସେହିପରି ଫେବୃଆରୀ 26ରୁ 28 ତାରିଖରେ ଭୋଟ ଗ୍ରହଣ ହେବ, ସେଦିନ ମଧ୍ୟ ମଦ ବିକ୍ରି ହୋଇପାରିବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ମଧ୍ୟ ବାରଣ କରାଯାଏ। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ବର୍ଷା, ମାଡ଼ି ଆସୁଛି ପଶ୍ଚିମ ଝଡ଼। ତେବେ ରାଜ୍ୟରେ ପୁଣି ବର୍ଷା ହେବ। ଆସନ୍ତା 9 ଓ 10 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ସମେତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ତେବେ ମଙ୍ଗଳବାର ବି ସମ୍ଭାବ୍ୟ ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହିପରି ପାଗ ଏବେ ରହିବ। ତେବେ 8 ତାରିଖ ପର୍ଯ୍ୟନ୍ତ, ପୁଣି 9 ତାରିଖରୁ ନେଇ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେଣୁକରି ସତର୍କ ସମସ୍ତେ ରୁହନ୍ତୁ। ଚାଷୀ ଭାଇମାନେ ଚାଷ କାମ କରୁଥିଲେ ଏହି ପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ବିଭିନ୍ନ କଟକଣା ଲଗାଯାଇଛି। କେତେକ ରାଜ୍ୟରେ କଟକଣା କୋହଳ କରାଯାଇଛି। ଏହାରି ମଧ୍ୟରେ ପ୍ରଥମ ରାଜ୍ୟ ଭାବେ ଆସାମରୁ ଲାଗୁ ହୋଇଥିବା ସମସ୍ତ କରୋନା କଟକଣା ହଟାଇବାକୁ ଯାଉଛି। ଫେବୃଆରୀ 15 ଠାରୁ କୌଣସି ପ୍ରକାର କର୍ଫ୍ୟୁ କିମ୍ବା କଟକଣା ଲାଗୁ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତଗଣତି ଦିନ ରହିଯାଇଛି। ତେଣୁ ଭୋଟରଙ୍କ ମନ ଜିଣିବାକୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁରୀ ସଦରରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରାର୍ଥୀ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ସେପଟେ କଣାସ ବ୍ଲକରୁ 700 ଷ୍ଟୁଲ ଜବତ ହେବା ଘଟଣା ଏବେ ଚର୍ଚ୍ଚାରେ ପଡ଼ିଛି। ତେବେ ଗରିବ ଲୋକଙ୍କୁ ଶାଢ଼ୀ ବଣ୍ଟାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଆଉ ମାସ ଶେଷରେ ନୁହେଁ, ପ୍ରତି ସପ୍ତାହରେ ମିଳିବ ସାଲେରୀ। ଏଣିକି ଦରମା ପାଇବା ପାଇଁ ଆଉ ମାସ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ପ୍ରତି ସପ୍ତାହରେ ମିଳିବ ସାଲେରୀ। ଆଉ ଆପଣ ଭାବୁଥିବେ, ସତରେ କ'ଣ ଏମିତି ନିୟମ ଲାଗୁ ହେବ? ତେବେ B2B e-commerce company India Mart ନିଜ କର୍ମଚାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରିବାକୁ ଯାଉଥିବା ସୂଚନା ଆସିଛି। 7 ଦିନରେ ସାଲେରୀ ଦେବ। ପରବର୍ତ୍ତୀ ଖବର, ଦେଶରେ ତିଆରି 100ଟି ନୂଆ ସୈନିକ ସ୍କୁଲରେ ଆଡ଼ମିସନ ପାଇଁ ଇଚ୍ଛୁକ ବିଦ୍ୟାର୍ଥୀ ଅନଲାଇନ୍ କାଉନସିଲିଂ ପ୍ରଦାନ କରିବା ପାଇଁ ଏକ ସ୍ୱଚାଳିତ ପ୍ରଣାଳୀ ବିକଶିତ କରାଯାଇଛି। ଏହି ଇ କାଉନସିଲିଂ ପ୍ରଣାଳୀ କମ୍ ବ୍ୟୟରେ ହେବା ସହିତ ସ୍କୁଲ ଓ ବିଦ୍ୟାର୍ଥୀଙ୍କ ପାଇଁ ବ୍ୟବହାର ମଧ୍ୟ ସହଜ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରାୟ 2 ବର୍ଷ ପରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ଖୁସିରେ ମୁଁ ବି ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2 ବର୍ଷ ପରେ ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 14 ତାରିଖରେ ଖୋଲିବ। ତେବେ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ବୋଲି ସେ କହିଛନ୍ତି। ପ୍ରାୟ 2 ବର୍ଷ ପରେ ସ୍କୁଲ ଘଣ୍ଟା ବାଜିଲା, ପିଲାମାନେ ସ୍କୁଲ ଗଲେ। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଓ କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମଜୁରିଆଙ୍କୁ ମାଗଣା ଟିକଟ ଦେଇ ଦେଶରେ ସଂକ୍ରମଣ ବଢ଼ାଉଛି କଂଗ୍ରେସ।
କାଲି ଲୋକସଭାରେ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କଂଗ୍ରେସ ପାଇଁ କରୋନା ମହାମାରୀର ରୂପ ନେଇଥିବା ନେଇ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହୋଇଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରଚାର ସଭା ସମିତି ପାଇଁ କଟକଣା ଲାଗୁ ହୋଇଥିଲା। ମାତ୍ର ସୋମବାର ଜିଲ୍ଲାପାଳଙ୍କ ସହିତ ଏକ ବୈଠକ କରି ରାଜ୍ୟ ନିର୍ବାଚନ କମିଶନର ଏହି କଟକଣାକୁ ଟିକେ କୋହଳ କରିଛନ୍ତି। ପୂର୍ବରୁ 5 ଜଣଙ୍କୁ ନେଇ ପ୍ରାର୍ଥୀ ଡୋର ଟୁ ଡୋର ପ୍ରଚାର କରୁଥିଲେ, ମାତ୍ର ଏବେ 20 ଜଣଙ୍କୁ ନେଇ ଡୋର ଟୁ ଡୋର ପ୍ରଚାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେହିପରି ରାଜନୈତିକ ସମାବେଶକୁ ମଧ୍ୟ ଅନୁମତି ମିଳିଛି। 300 ଲୋକଙ୍କୁ ନେଇ ହୋଇପାରିବ ସଭା। ସେହିପରି ପୂର୍ବ ଭଳି ବାଇକ୍ ରାଲି ଓ ପଦଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟ କରିବାକୁ ବଲିଉଡ ଅଭିନେତା ଅକ୍ଷୟ କୁମାର ରାଜି ହୋଇଥିବା କଥା ଆଜି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ଡେରାଡୁନ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ଅଭିନେତା ଅକ୍ଷୟ କୁମାର ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ଭେଟିଥିଲେ। ତେବେ ଗ୍ରହଣ କରିଛନ୍ତି ଆମ୍ବାସେଡର। ପରବର୍ତ୍ତୀ ଖବର, ଭାରତର ନିଜସ୍ୱ ଡିଜିଟାଲ କରେନ୍ସି ବା ମୁଦ୍ରା 2023ରୁ ଆରମ୍ଭ ହେବ। ଏନେଇ ଅନୁମାନ କରାଯାଇଛି। ବର୍ତ୍ତମାନ ସମୟରେ ଉପଲବ୍ଧ ବିଭିନ୍ନ କମ୍ପାନୀ ସଞ୍ଚାଳିତ ଇଲେକ୍ଟ୍ରୋନିକ୍ସ ୱାଲେଟ୍ ଭଳି ଏହା ହେବ, କିନ୍ତୁ ଏହା ସହିତ ସରକାରୀ ଗ୍ୟାରେଣ୍ଟି ଯୋଡ଼ି ହେବ। ଏନେଇ ଏକ ସରକାରୀ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଡ଼ି କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। 30% ଶସ୍ତା ହେବା ପାଇଁ ଯାଉଛି ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ବୈଦ୍ୟୁତିକ ଯାନଗୁଡ଼ିକ ଆସନ୍ତା କିଛି ମାସ ମଧ୍ୟରେ 30% ଶସ୍ତା ହେବ ବୋଲି ଜଣାପଡ଼ିଛି। ସାଧାରଣ ବଜେଟରେ ବ୍ୟାଟେରୀ ଅଦଳବଦଳ ଘୋଷଣା ପରେ କେନ୍ଦ୍ର ସରକାର ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଗାଡ଼ି ବ୍ୟବହାରକୁ ବଢ଼ାଇବା ପାଇଁ ବ୍ୟାଟେରୀ ମୂଲ୍ୟ କମାଇବାକୁ ସରକାର ବିଚାର କରିଛନ୍ତି, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ 30% ଶସ୍ତା ହୋଇଯିବ ସମସ୍ତ ବ୍ୟାଟେରୀ ଚାଳିତ ଗାଡ଼ି। ତେବେ ବର୍ତ୍ତମାନ ସୂଚନା ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ କେନ୍ଦ୍ର ସରକାର ଏଇଭଳି 2 ଦିନରେ ଓଡ଼ିଶାକୁ ପ୍ରାୟ 25,500 କୋଟି ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇଛନ୍ତି। ଏହା ସହିତ କୋଭିଡ଼ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର 3.10 କୋଟି ଲୋକ ସିଧାସଳଖ ଭାବେ ଉପକୃତ ହୋଇଥିବା ଜଣାପଡ଼ିଛି। ତେବେ ତଥ୍ୟ ଅନୁଯାୟୀ 2020-21 ଓ 21-22 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାର ପ୍ରାୟ 26,000 କୋଟି ଟଙ୍କାର ଅନୁଦାନ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3.10 କୋଟି ଲୋକ, ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ 83.65 ଲକ୍ଷ, ସେହିପରି ପିଏମ୍ କିଷାନରେ 20.03 ଲକ୍ଷ, ସେହିପରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 81.21 ଲକ୍ଷ ଲୋକ, ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 20.27 ଲକ୍ଷ ଲୋକ ହିତାଧିକାରୀ, କାଠବାଡ଼ି ଶ୍ରମିକ କଲ୍ୟାଣ ପାଣ୍ଠିରୁ ସେହିପରି 20.83 ଲକ୍ଷ, କର୍ମଚାରୀ ଭବିଷ୍ୟ ପାଣ୍ଠି ସହାୟତାରେ 1.62 ଲକ୍ଷ ଲୋକ ଉପକୃତ ହୋଇଥିବା। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 40 ଲକ୍ଷରୁ ଅଧିକ ଖାତାଧାରୀଙ୍କ ଏବେ ଖାତା ବନ୍ଦ ହେବା ପାଇଁ ଯାଉଛି। ସେମାନଙ୍କୁ କୌଣସି ପ୍ରକାର ବ୍ୟାଙ୍କର ଅପଡେଟ୍ ବା ସେମାନଙ୍କ ଖାତାରେ କୌଣସି ପ୍ରକାର ଟଙ୍କା ନେଣଦେଣ କରିପାରିବେ ନାହିଁ। ତେବେ ଏସ୍ବିଆଇ ପକ୍ଷରୁ ଯାହାକି ସୂଚନା ଆସିଛି। ତେବେ ଏସ୍ବିଆଇର ବ୍ୟାଙ୍କ ଏବେ ନୂଆ ନିଷ୍ପତ୍ତି ନେଇଛି। ଆଧାର ନମ୍ବର ସହିତ ପାନ୍ କାର୍ଡ଼ ଲିଙ୍କ କରିବାକୁ 2022 ମସିହା ମାର୍ଚ୍ଚ 31 ତାରିଖ ପୂର୍ବରୁ କରାଇବା ପାଇଁ ନୋଟିଫିକେସନ୍ ଜାରି କରିଛି। ଏଥିସହିତ ମଧ୍ୟ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇବାକୁ ନିର୍ଦ୍ଦେଶ ଜାରି କରିଛି। ତେବେ ଏସ୍ବିଆଇ ବ୍ୟାଙ୍କ ଯେଉଁ ସମୟ ଦେଇଛି, ସେହି ସମୟ ସୁଦ୍ଧା ଯଦି କାର୍ଯ୍ୟ ନ କରାଗଲା, ତେବେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ସେବା ଯଥାଶୀଘ୍ର ବନ୍ଦ ହୋଇଯିବ। ଏହି ସୂଚନା ଦେଇଛି ଏସ୍ବିଆଇ ଟ୍ୱିଟ୍ ମାଧ୍ୟମରେ। ତେବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ସେମାନେ ତୁରନ୍ତ ଲିଙ୍କ କରାନ୍ତୁ ଆଉ ଯଥାଶୀଘ୍ର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍। ପରବର୍ତ୍ତୀ ଖବର, କରୋନା ଭାଇରସର ତୃତୀୟ ଲହର ମଧ୍ୟରେ ଭାରତୀୟ ବୈଜ୍ଞାନିକ ଏମିତି ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହା କରୋନା ଭାଇରସର ସମସ୍ତ ଭାରିଏଣ୍ଟ ବିରୁଦ୍ଧରେ ପ୍ରଭାବ ହୋଇପାରିବ। କାଜି ନେଜରରୁ ବିଶ୍ୱବିଦ୍ୟାଳୟ ଅନୁସରଣ ଏବଂ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ଭୁବନେଶ୍ୱରର ବୈଜ୍ଞାନିକ ଏକ ପ୍ରୋପ୍ରାଇଡ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ତେବେ ବୈଜ୍ଞାନିକଙ୍କ ଦାବି କରିଛନ୍ତି ଯେ ଭବିଷ୍ୟତରେ କରୋନା ଭାଇରସର ଯେକୌଣସି ଭ୍ୟାରିଏଣ୍ଟ ବିରୁଦ୍ଧରେ ଏହି ଭ୍ୟାକ୍ସିନ୍ ବଡ଼ ରିହାତିଆର ସାଜିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିପାରେ ଖୁସି ଖବର। ସରକାର 3 ମାସ ପାଇଁ ମହିଳାମାନଙ୍କ ଋଣ ଛାଡ଼ କରିପାରନ୍ତି। ତେବେ ଏହା ଭିତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ମହାମାରୀ ତୃତୀୟ ଲହର ଏବେ ଭୟଙ୍କର ହେବାରେ ଲାଗିଛି। ଏବେ ସାମାନ୍ୟ କମିଥିବା ବେଳେ ଏହାରି ଭିତରେ ଏବେ ମହିଳାମାନଙ୍କ 3 ମାସ ଋଣ ଛାଡ଼ କରିବା ପାଇଁ ଏବେ ସୁପ୍ରିମକୋର୍ଟରେ ଜଣେ ଓକିଲ ଦାବି କରିଛନ୍ତି। ଏହାରି ଭିତରେ ମହିଳାମାନଙ୍କର ଏବେ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ବେଳେ ସରକାର 3 ମାସ ପାଇଁ ମହିଳାମାନଙ୍କର ଦାବି କରିଛନ୍ତି ଓକିଲ। ତେବେ ଯାହାକି ଏବେ ଯେ ସୁପ୍ରିମକୋର୍ଟକୁ ଏହିପରି ଆବେଦନ କରାଯାଇଛି, ଯଦି ସୁପ୍ରିମକୋର୍ଟ ଏହିପରି ନିଷ୍ପତ୍ତି ନିଅନ୍ତି, ତେବେ ମହିଳାମାନଙ୍କର ଏବେ 3 ମାସ ଆଗକୁ ଋଣ ମଧ୍ୟ ଛାଡ଼ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା, 39,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ସବୁ ଚାଷୀଙ୍କୁ ପୁଣି ମିଳିବ 6000 ଟଙ୍କା। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାଳିଆ ଏବଂ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଆସିଛି। ଏବେ ରିସେଣ୍ଟଲି ଏବେ ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷରେ କିଷାନ ଟଙ୍କା ଦଶମ କିସ୍ତି ମିଳିଥିବା ବେଳେ ପୁଣି 11 କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ପୂର୍ବରୁ ବାକି ଥିବା ସମସ୍ତ କିସ୍ତି ଟଙ୍କା ମିଳିବ। ସେହିପରି ବଡ଼ ଖବର, ଏବେ କାଳିଆ ଟଙ୍କା ମଧ୍ୟ ମିଳିବ ବୋଲି ଚାଷୀ ଭାଇମାନଙ୍କ ପାଇଁ ସୂଚନା ଆସିଛି। ତେବେ ଭୋଟ ଇଲେକ୍ସନ ପରେ ହିଁ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି, କିନ୍ତୁ ଡେଟ୍ କନଫର୍ମ ହୋଇନାହିଁ। କିନ୍ତୁ ମାର୍ଚ୍ଚ ମାସ ପ୍ରଥମ ୱିକ୍ରୁ ମିଳିବ ବୋଲି ଜଣାପଡ଼ିଛି, କାହିଁକିନା ଆଗକୁ ଖରିଫ ଋତୁ ଆସୁଛି, ସେଥିପାଇଁକା। ତେବେ ବର୍ତ୍ତମାନ କାଳିଆ ଏବଂ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବ। ତେବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ସେମାନେ ମଧ୍ୟ ଏବେ କରେକ୍ସନ୍ କରିପାରିବେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କର ଛୋଟ ମୋଟ ପ୍ରୋବ୍ଲେମ୍ ରହିଛି, ସେ ଆପଣମାନେ ତୁରନ୍ତ କରେକ୍ସନ୍ କରିଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।